ଯେତେବେଳେ ପ୍ରକୃତି ତାର ରୂପ ଦେଖାଏ, ତା ଆଗରେ କୌଣସି ବି ଜୀବଜନ୍ତୁ ଟିକନ୍ତିନି। ଠିକ୍ ଏମିତି ହିଁ କିଛି ହେଇଥିଲା ଫ୍ଲାଇଟ୍ 571 ସହିତ। ଏହି ପ୍ଲେନ୍ଟି ଗୋଟେ ବରଫ ଅଞ୍ଚଳର ପାହାଡ଼ରେ ପିଟି ହେଇଗଲା, ସେଟା ବି ପାହାଡ଼ର ପାଖାପାଖି 1000 ଫୁଟ ଉପରକୁ। ହେଲେ ଏହି ଦୁର୍ଘଟଣାରେ ଯେଉଁ ପ୍ୟାସେଞ୍ଜର୍ସ ମାନେ ବଞ୍ଚି ଯାଇଥିଲେ, ସେମାନେ ନିଜକୁ ବଞ୍ଚେଇବା ପାଇଁ ତାଙ୍କ ପାଖରେ କେବଳ ଗୋଟିଏ ହିଁ ବାଟ ଥିଲା। ସେଟା ହେଲା ନିଜ ଫ୍ୟାମିଲି ମେମ୍ବର୍ସ ଆଉ ସାଙ୍ଗସାଥିମାନଙ୍କର ମୃତ ଶରୀରକୁ ଖାଇବା। ଫ୍ଲାଇଟ୍ 571ର କାହାଣୀ ଯୋଉଟା ଶୁଣିବା ପରେ ହୁଏତ ରାତିରେ ତମକୁ ନିଦ ବି ନ ହେଇପାରେ। ସେଥିପାଇଁ ଯଦି ତମେ କମଜୋର ହାର୍ଟର ମଣିଷ, ତାହେଲେ ଏଇ ଭିଡିଓକୁ ଏଇଠି ହିଁ ସ୍କିପ୍ କରିଦିଅ। ଏହି କାହାଣୀଟି ଥିଲା 12 ଅକ୍ଟୋବର 1972ର, ଯୋଉଦିନ ସାଉଥ ଆମେରିକାର ୟୁରୁଗାଏ ଦେଶରୁ ଗୋଟେ ପ୍ଲେନ୍ ଉଡ଼ିବା ଆରମ୍ଭ କରିଥିଲା, ଯାହାକୁ ଚିଲି ଦେଶର ରାଜଧାନୀ ସାଣ୍ଟିଆଗୋରେ ପହଞ୍ଚିବାର ଥିଲା। ଏହି ପ୍ଲେନ୍ରେ ବସିଥିଲେ ରଗ୍ବି ପ୍ଲେୟର୍ସ ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସ ମାନେ, ଯେଉଁମାନେ କି ସେମାନଙ୍କର ମ୍ୟାଚ୍ ଦେଖିବାକୁ ଯାଉଥିଲେ। ପାଖାପାଖି ସମସ୍ତଙ୍କୁ ମିଶେଇକି 45 ଜଣ ପ୍ୟାସେଞ୍ଜର ଏହି ପ୍ଲେନ୍ରେ ଥିଲେ। ସେହି ଫ୍ଲାଇଟ୍ଟି 3 ଘଣ୍ଟାରେ ତା ଡେଷ୍ଟିନେସନରେ ପହଞ୍ଚି ଯାଇଥାନ୍ତା, କିନ୍ତୁ ରାସ୍ତାରେ ଆଣ୍ଡିସ୍ ପର୍ବତକୁ ତାଙ୍କୁ ପାର କରିବାର ଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେଦିନ ମୌସମ ପୁରା ଖରାପ ଥିଲା, ଯୋଉଥିପାଇଁ ଏହି ଫ୍ଲାଇଟ୍କୁ ଅଧା ରାସ୍ତାରେ, ମାନେ କି ଆର୍ଜେଣ୍ଟିନାର ମେଣ୍ଡୋଜା ସହରରେ ଲ୍ୟାଣ୍ଡ କରାଗଲା। ରାତି ସାରା ଫ୍ଲାଇଟ୍ଟି ସେଇଠି ରହିଲା ଆଉ ତା ପରଦିନ ସକାଳୁ, ମାନେ କି 13 ଅକ୍ଟୋବରରେ ପୁଣି ତାର ଯାତ୍ରା ଆରମ୍ଭ କଲା। କିନ୍ତୁ ପ୍ରୋବ୍ଲେମଟା ଏଇଟା ଥିଲା କି ମୌସମ ସେଦିନ ବି ଖରାପ ଥିଲା। ହେଲେ ପ୍ଲସ୍ ପଏଣ୍ଟ ଏଇଟା ଥିଲା କି ଫ୍ଲାଇଟ୍ର ଯିଏ ପାଇଲଟ, ସେ ଏହି ରୁଟ୍ରେ ଆଗରୁ ବି 29 ଥର ପାଖାପାଖି ଫ୍ଲାଇଟ୍ ନେଇକି ଯାଇଛନ୍ତି। ସେମାନେ ଯୋଉଠି ରାତି ସାରା ରହିଥିଲେ, ସେଇଠୁ ସାଣ୍ଟିଆଗୋ, ମାନେ କି ଯୋଉଟା ତାଙ୍କ ଡେଷ୍ଟିନେସନ, ସେଠି ପହଞ୍ଚିବାକୁ ମାତ୍ର ଗୋଟେ ଘଣ୍ଟାର ରାସ୍ତା ବାକି ଥିଲା। ଯୋଉଥିପାଇଁ ସମସ୍ତଙ୍କୁ ଏଇଟା ଲାଗୁଥିଲା କି ମୌସମ ଖରାପ ହେଲା ପରେ ବି ଆମର କିଛି ପ୍ରୋବ୍ଲେମ ହେବନି, କାହିଁକି ନା ବାକି ତ ରାସ୍ତା ରହିଲା ଗୋଟେ ଘଣ୍ଟାର ଆଉ ଆମ ସହିତ ଏକ୍ସପିରିଏନ୍ସ ପାଇଲଟ ବି ଅଛନ୍ତି, ତ ଡରିବାର କୌଣସି କଥା ହିଁ ନାହିଁ। ହେଲେ ଯେତେବେଳେ ଏହି ପ୍ଲେନ୍ଟି 18,000 ଫୁଟର ଉପରେ ଉଡୁଥିଲା ଆଉ ଆସ୍ତେ ଆସ୍ତେ ଆଣ୍ଡିସ୍ ପର୍ବତକୁ କ୍ରସ୍ କରୁଥିଲା, ହଠାତ୍ ମୌସମ ପୁରା ଖରାପ ହେଇଗଲା। ଫ୍ଲାଇଟ୍ ଆଗକୁ ବହୁତ ସାରା ଧଳା ବାଦଲ ପଳେଇ ଆସିଲା, ଯୋଉଥିପାଇଁ ପାଇଲଟକୁ ଟିକେ ବି ରାସ୍ତା ଦେଖାଗଲାନି। ଅଚାନକ ପ୍ଲେନରେ ଆଲାର୍ମ ବାଜିବାକୁ ଲାଗିଲା, ୱାର୍ଣ୍ଣିଂ ଲାଇଟ୍ ସବୁ ଜଳିବାକୁ ଲାଗିଲା। କେହି ସେତେବେଳେ କିଛି ବୁଝି ବି ପାରୁନାହାନ୍ତି ତାଙ୍କ ସହିତ ଆକ୍ଚୁଆଲିରେ ହଉଛି କଣ। ସମସ୍ତେ ପୁରା ଡରିକି ପ୍ୟାନିକ ହେଇଗଲେଣି। ହେଲେ ସେହି ସମୟରେ ଜଣେ ପ୍ୟାସେଞ୍ଜର ଝରକାରେ ଦେଖିଲା ବେଳକୁ ବାଦଲ ଧୀରେ ଧୀରେ କମିବାକୁ ଲାଗୁଛି। ତାପରେ ପୁଣି ଏଟା ବି ଦେଖାଯାଉଛି କି ପ୍ଲେନଟି ପାହାଡର ବହୁତ କ୍ଲୋଜ ହେଇଗଲାଣି। ଯେମିତି ଏହି ପ୍ଲେନଟି ବାଦଲରୁ ବାହାରକୁ ବାହାରିଲା, ପାଇଲଟ୍ସ ମାନଙ୍କୁ ଏଇଟା ରିଏଲାଇଜ ହେଲା କି ତାଙ୍କ ସାମ୍ନାରେ ଗୋଟିଏ ବହୁତ ବଡ ପାହାଡଟେ ଅଛି। ସାଙ୍ଗେ ସାଙ୍ଗେ ପାଇଲଟ ଉଡ଼ାଜାହାଜକୁ ଉପରକୁ ଉଠେଇବାକୁ ଚେଷ୍ଟା କଲେ, କିନ୍ତୁ ସେତେବେଳକୁ ବହୁତ ଲେଟ୍ ହେଇଯାଇଥିଲା ଆଉ ପ୍ଲେନର ପଛପଟ ପାହାଡ଼ରେ ବାଡ଼େଇ ହେଇଗଲା, ଯୋଉଥିପାଇଁ ପ୍ଲେନର ଡାହାଣ ପଟ ୱିଙ୍ଗସ୍ ଆଉ ପଛପଟ ଟୋଟାଲ ପ୍ଲେନରୁ ଭାଙ୍ଗିକି ଅଲଗା ହେଇଗଲା। ଆଉ ପଛପଟେ ବସିଥିବା ତିନିଟା ପ୍ୟାସେଞ୍ଜର, ସେମାନେ ବି ପ୍ଲେନରୁ ଖସି ପଡ଼ିଲେ। ଆଉ ଆଗକୁ ଯାଇକି ପ୍ଲେନର ବାମପଟ ୱିଙ୍ଗସ୍ ବି ପାହାଡ଼ରେ ବାଜିକି ଭାଙ୍ଗିଗଲା। ଏବେ ରହିଲା କେବଳ ପ୍ଲେନର ଆଗପଟ, ଯୋଉଟାକି 300 କିଲୋମିଟର ପର ଆୱାର ବେଗରେ ଗୋଟେ ବରଫର ଗ୍ଲାସିୟରରେ ପିଟି ହେଲା, ଯୋଉଥିପାଇଁ ପ୍ଲେନର ପାଇଲଟ ସ୍ପଟ ଉପରେ ହିଁ ମରିଗଲେ। 45 ଜଣରୁ 12 ଜଣ ଏହି ପ୍ଲେନ୍ କ୍ରାସରେ ମରିସାରିଥିଲେ, ବାକି ମାତ୍ର ଥିଲେ 33। ସେଥିରୁ ବି କିଛି ଲୋକ ବହୁତ ଇଞ୍ଜର୍ଡ ଥିଲେ। ହେଲେ ସବୁଠାରୁ ଦୁଃଖର ବିଷୟ ତ ଏଇଟା ଥିଲା କି ସେମାନଙ୍କୁ ଜଣା ବି ନଥିଲା ସେମାନେ ଆକ୍ଚୁଆଲିରେ କୋଉ ଜାଗାରେ ଅଛନ୍ତି। ଏହି ପ୍ଲେନଟି ଆକ୍ଚୁଆଲିରେ ଯୋଉଠି କ୍ରାସ୍ ହେଇଥିଲା, ସେଟା ପାହାଡ଼ର ପାଖାପାଖି 3570 ମିଟର ଉପରେ ଥିଲା, ଯୋଉଟା ଆକ୍ଚୁଆଲି ଆଣ୍ଡିଜର ଗୋଟେ କୋଉ ଜାଗାରେ, ଯୋଉଠି ପ୍ଲେନ୍ ପୁରା ଛିନଛତ୍ର ହେଇକି ପଡ଼ିଥିଲା। ବାକି ଥିବା ପ୍ୟାସେଞ୍ଜର୍ସ ମାନେ ଏଠୁ ବଞ୍ଚିବେ କି ନାହିଁ, ସେଟା ବି କାହାକୁ ଜଣା ନଥିଲା। ଏଇ ପର୍ଯ୍ୟନ୍ତ ଯାହା ବି ସବୁ ଘଟିଗଲା, ସେଟା ଆକ୍ଚୁଆଲିରେ ଏହି କାହାଣୀର ଗୋଟେ ଟ୍ରେଲର ଥିଲା। ହେଲେ ଏହି ଫ୍ଲାଇଟ୍ର ଅସଲି କାହାଣୀ ତ ଏବେ ଆରମ୍ଭ ହେବ, ଯାହାକୁ ଶୁଣିଲା ପରେ ହୁଏତ ତମ ରୁମମୂଳ ବି ଟାଙ୍କୁରି ଉଠିପାରେ। ଇଞ୍ଜର୍ଡ ଥିବା ପ୍ୟାସେଞ୍ଜରଙ୍କ ଭିତରୁ ଜଣଙ୍କ ନାଁ ଥିଲା ନାଣ୍ଡୋ ପରାଡୋ, ଯାହାର ମୁଣ୍ଡ ମାଡ଼ ହେଇଯାଇଥିଲା, ଯୋଉଥିପାଇଁ ସେ କୋମାରେ ଥିଲା। ହେଲେ ସେତେବେଳେ ସବୁଠାରୁ ବଡ଼ ପ୍ରୋବ୍ଲେମ ତ ଏଇଟା ଥିଲା କି ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥିଲା ଆଉ ରାତି ହେବା ପାଇଁ ବେଶୀ ଡେରି ନଥିଲା, ଯୋଉଥିପାଇଁ ରେସ୍କ୍ୟୁ ଟିମ୍ଙ୍କ ପାଖରେ ବି ଏମାନଙ୍କୁ ଖୋଜିବା ପାଇଁ ବେଶୀ ସମୟ ନଥିଲା। ହେଲେ ଯଦି ରାତି ହେବା ପୂର୍ବରୁ ଏମାନଙ୍କୁ ନ ବଞ୍ଚା ହେବ, ତାହେଲେ ଏହି ବରଫ ପାହାଡ଼ରେ ରାତି କାଟିବାଟା ଏମାନଙ୍କ ପାଇଁ ପୁରା ଅସମ୍ଭବ ହେଇଯିବ, କାହିଁକିନା ଏଠିକାର ତାପମାତ୍ରା ରାତିରେ ପୁରା -30 ଡିଗ୍ରୀ ସେଲସିୟସ୍ ହେଇଯାଏ। ମାନେ କି ଯଦି ତମେ ଗୋଟେ ପାଣି ଗ୍ଲାସଟେ ବି ଧରିବ, ତାହେଲେ ସେଟା ବି ବରଫ ପାଲଟିଯିବ। ସେଥିପାଇଁ ଚାରୋଟି ରେସ୍କ୍ୟୁ ହେଲିକପ୍ଟର ଏମାନଙ୍କୁ ଖୋଜିବାକୁ ଆସିଲେ। ହେଲେ ଦୁର୍ଭାଗ୍ୟବଶତଃ ସେମାନଙ୍କୁ କୋଉଠି କିଛି ବି ମିଳିଲାନି, କାହିଁକି ନା ଏହି ପ୍ଲେନ୍ଟିର ରଙ୍ଗ ଧଳା ଥିଲା ଆଉ ଏହି ପ୍ଲେନ୍ଟି ଯୋଉଠି କ୍ରାସ୍ ହେଇଥିଲା, ସେଠି ଘନ କୁହୁଡ଼ି ସହିତ ବରଫ ବି ଥିଲା, ଯୋଉଥିପାଇଁ ରେସ୍କ୍ୟୁ ହେଲିକପ୍ଟର ବାଲା ଯେତେବେଳେ ଉପରୁ ଦେଖୁଥିଲେ, ତାଙ୍କୁ ଏଇଟା ଜଣା ହିଁ ପଡୁନଥିଲା କୋଉଠି କ୍ରାସ୍ ହେଇଛି। ଦେଖୁ ଦେଖୁ ରାତି ହେଇଗଲା ଆଉ ରେସ୍କ୍ୟୁ ଅପରେସନକୁ ବନ୍ଦ କରିଦିଆହେଲା। ବାକି ଥିବା ପ୍ୟାସେଞ୍ଜର୍ସ ମାନେ ଭାବୁଥିଲେ, ଯେମିତି ବି ହେଉ ଆଜିକ ରାତିଟା କଷ୍ଟେ ମଷ୍ଟେ କାଟିଦେଲେ କାଲି କିଏ ନା କିଏ ଆମକୁ ବଞ୍ଚେଇ ଦେବେ। ସେଥିପାଇଁ ସେମାନେ ସେହି ଭଙ୍ଗା ପ୍ଲେନ୍ ଭିତରେ ରାତି କାଟିବେ ବୋଲି ଡିସାଇଡ୍ କଲେ। ଏହି ରାତିଟା ସେମାନଙ୍କ ପାଇଁ ବହୁତ ଭୟଙ୍କର ଥିଲା, କାହିଁକି ନା ସେହି ରାତିରେ ସେମାନଙ୍କୁ -30 ଡିଗ୍ରୀର ଥଣ୍ଡାକୁ ସହିବାରେ ଥିଲା। ସକାଳ ହେଲା। ସକାଳକୁ ଜଣା ପଡ଼ିଲା କି ସେମାନଙ୍କ ଭିତରୁ ପାଞ୍ଚ ଜଣ ଅତ୍ୟଧିକ ଥଣ୍ଡାକୁ ନ ସହିପାରିକି ମରିଯାଇଛନ୍ତି। ଏବେ ପ୍ୟାସେଞ୍ଜର ସଂଖ୍ୟା 33ରୁ କମିକି 28 ହେଇଯାଇଥିଲା। ସେଠୁ ସକାଳୁ ମାନେ 14 ଅକ୍ଟୋବରରେ ପୁଣି ସର୍ଚ୍ଚ ଅପରେସନ ଆରମ୍ଭ କରାଗଲା। ହେଲେ ସେଦିନ 11ଟି ରେସ୍କ୍ୟୁ ହେଲିକପ୍ଟର ଖୋଜିବାକୁ ଆସିଥିଲା। ଯେମିତି ବି ହେଲେ ଆଜି ସେମାନଙ୍କୁ ଖୋଜିକି ବାହାର କରିବେ। ହେଲେ ପ୍ରୋବ୍ଲେମ ତ ସେଇଟା ହିଁ ଥିଲା କି କ୍ରାସ୍ ହେଇଥିବା ପ୍ଲେନ୍ଟି ଧଳା ରଙ୍ଗର ହେଇଥିବାରୁ ବରଫ ପାହାଡ଼ରେ ଦେଖା ହିଁ ଯାଉନଥିଲା। ରେସ୍କ୍ୟୁ ହେଲିକପ୍ଟର ସେହି ପ୍ୟାସେଞ୍ଜର ମାନଙ୍କ ମୁଣ୍ଡ ଉପରେ ଉଡ଼ିକି ଯାଉଥିଲା। ହେଲେ ରେସ୍କ୍ୟୁ ଟିମ୍ ବାଲାଙ୍କୁ ତଳେ କ'ଣ ଅଛି ଟିକେ ବି କିଛି ଦେଖା ହିଁ ଯାଉନଥିଲା, ଯୋଉଥିପାଇଁ ପ୍ୟାସେଞ୍ଜର ମାନେ ବୁଦ୍ଧି ଖଟେଇକି ଭାବିଲେ କି କ୍ରାସ୍ ହେଇଥିବା ପ୍ଲେନ୍ ଉପରେ ନାଲି ରଙ୍ଗର ଲିପଷ୍ଟିକରେ ହେଲ୍ପ ଲେଖିବେ ବୋଲି, ଯାହାଦ୍ୱାରା ସେମାନଙ୍କୁ ଉପରୁ ଦେଖା ତ ହେଇଯିବ। ହେଲେ ପରେ ସେମାନେ ରିଏଲାଇଜ କଲେ କି ତାଙ୍କ ପାଖରେ ଏତେ ବି ଲିପଷ୍ଟିକ୍ ନାହିଁ ଯେ ସେ ସବୁ ଲେଟରକୁ ଲେଖିପାରିବେ। ସେଥିପାଇଁ ସେମାନେ ତାଙ୍କ ସୁଟକେସ୍ ଦ୍ୱାରା ବରଫ ଉପରେ ଗୋଟେ ବଡ଼ କ୍ରସ୍ ଚିହ୍ନଟେ କାଟିଦେଲେ, ଯାହାଦ୍ୱାରା ରେସ୍କ୍ୟୁ ବାଲା ତଳକୁ ଦେଖିଲେ ଜାଣିପାରିବେ କି ଏଇ ଜାଗାରେ କ୍ରାସ୍ ହେଇଥିଲା ବୋଲି। ହେଲେ ସେଦିନ ତାଙ୍କ ମୁଣ୍ଡ ଉପରେ ତିନିଟା ରେସ୍କ୍ୟୁ ହେଲିକପ୍ଟର ଯାଇଥିଲା। ହେଲେ ୟାଙ୍କ ଦୁର୍ଭାଗ୍ୟ, କେହି ବି ୟାଙ୍କୁ ନୋଟିସ୍ କରିନଥିଲେ। ସେଦିନଟା ବି କଟିଗଲା। ହେଲେ ତା ପରଦିନ ମାନେ 15 ଅକ୍ଟୋବର ବି ଏମାନଙ୍କୁ କେହି ବି ଖୋଜି ପାରିନଥିଲେ। ଏବେ ପ୍ୟାସେଞ୍ଜର୍ସ ମାନେ ତ ଏଇଟା ଜାଣି ଯାଇଥିଲେ କି ଆମେ ସବୁଆଡୁ ଫସି ଯାଇଛନ୍ତି, କେହି ସାହାଯ୍ୟ କରିବେ କି ନ କରିବେ ତାର କୌଣସି ବି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ସେମାନେ ପ୍ଲେନରେ ଯାହା ବି ସବୁ ଜିନିଷ ଥିଲା, ତାକୁ ବ୍ୟବହାର କରିକି ଜୀବନକୁ ବଞ୍ଚେଇକି ରଖିବାକୁ ଚେଷ୍ଟା କଲେ। ଖରାରେ ବରଫକୁ ଗରମ କରିକି ପାଣିର ବ୍ୟବସ୍ଥା ତ କରିଦେଇଥିଲେ, ହେଲେ ଖାଇବା ପାଇଁ ସେମାନଙ୍କ ପାଖରେ ବେଶୀ କିଛି ଜିନିଷ ନଥିଲା। ୟା ଭିତରେ ମାନେ କି 16 ଅକ୍ଟୋବରରେ ନାଣ୍ଡୋ ପରାଡୋ କୋମାରୁ ବାହାରକୁ ଆସିଲେ। ଯେତେବେଳେ ତାଙ୍କର ହୋସ୍ ଆସିଲା, ସେ ଏଇଟା ଜାଣିବାକୁ ପାଇଲେ କି ଏହି କ୍ରାସରେ ତାଙ୍କ ମା ମରିଯାଇଛନ୍ତି ଆଉ ତାଙ୍କ ସାନ ଭଉଣୀ, ଯାହାକୁ 19 ବର୍ଷ, ସେ ଇଞ୍ଜୁରି ପାଇଁ ବହୁତ ସିରିୟସ୍ କଣ୍ଡିସନରେ ଅଛନ୍ତି। ଏମିତି ଦିନ ଗଡ଼ି ଗଡ଼ି ଯାଉଥିଲା, ହେଲେ ତାଙ୍କୁ ସାହାଯ୍ୟ କରିବାକୁ କେହି ବି ଆସୁନଥିଲେ। ପ୍ଲେନରେ ଯୋଉ ଅଳ୍ପ ବହୁତ ଖାଦ୍ୟ ଥିଲା, ସେ ବି ସରି ସରି ଗଲାଣି। ୟା ଭିତରେ ଭୋକ, ଶୋଷ ଆଉ ଅତ୍ୟଧିକ ଥଣ୍ଡାକୁ ସହି ସହି 8 ଦିନ ବିତିଗଲାଣି। ରେସ୍କ୍ୟୁ ଟିମ୍ ବାଲା ବି ଆସିବା ବନ୍ଦ କରିଦେଇଥିଲେ, କାହିଁକି ନା ଅକ୍ଟୋବର ମାସରେ ସେଠି ଅତ୍ୟଧିକ ବରଫ ପଡ଼ିଥାଏ, ଯୋଉଥିପାଇଁ ରେସ୍କ୍ୟୁ ଅଫିସର ମାନେ ଏଇଟା ଭାବୁଥିଲେ କି ଅତ୍ୟଧିକ ଥଣ୍ଡା ପାଇଁ ଆଉ କୌଣସି ବି ପ୍ୟାସେଞ୍ଜର ବଞ୍ଚି ହିଁ ନଥିବେ। ସେଥିପାଇଁ ରେସ୍କ୍ୟୁ ଅପରେସନକୁ ବି ବନ୍ଦ କରିଦିଆଗଲା। ହେଲେ ସେଦିନ ନାଣ୍ଡୋ ପରାଡୋକୁ ଭଙ୍ଗା ପ୍ଲେନ୍ ଭିତରୁ ଗୋଟେ ରେଡିଓ ମିଳିଲା। ଯେତେବେଳେ ସେ ରେଡିଓକୁ ଅନ୍ କଲା, ସେଥିରେ ସେହିମାନଙ୍କର ହିଁ ନ୍ୟୁଜ୍ ଶୁଭୁଥିଲା କି ଫ୍ଲାଇଟ୍ 571 ରେସ୍କ୍ୟୁ ଅପରେସନକୁ ବନ୍ଦ କରିଦିଆଯାଇଛି। ଏହି ନ୍ୟୁଜ୍ ସର୍ଭାଇଭର୍ସ ମାନଙ୍କର ହିମ୍ମତକୁ ପୁରାପୁରି ଭାଙ୍ଗି ଦେଇଥିଲା, କାହିଁକି ନା ଏପର୍ଯ୍ୟନ୍ତ ଏମାନେ କେବଳ ଗୋଟିଏ ଆଶାରେ ବଞ୍ଚୁଥିଲେ କି ଯେମିତି ବି ହେଉ ଆମକୁ କିଏ ନା କିଏ ଖୋଜିକି ପାଇଯିବେ। ହେଲେ ଏବେ ତ ସେମାନେ ରେଡିଓରେ ସେହିମାନଙ୍କର ହିଁ ମୃତ୍ୟୁର ଘୋଷଣା କରାଯାଇଛି ବୋଲି ନ୍ୟୁଜ୍ ଶୁଣୁଛନ୍ତି। ଏବେ ସେମାନେ ଜାଣିଗଲେ କି ଆମର ଏଠି ମରିବା ତ ନିଶ୍ଚିତ। ସେଥିପାଇଁ ସବୁ ପ୍ୟାସେଞ୍ଜର ମାନେ ମିଶିକି ଗୋଟେ ଡିସିସନ ନେଲେ, ସେମିତି ବି ମରିବା, ଏମିତି ବି ମରିବା, ହେଲେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଠୁ ବଞ୍ଚିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ସେମାନେ ପ୍ଲେନ୍ର ସିଟ୍କୁ ଫାଡ଼ିକି ତା ଭିତରେ ଥିବା ତୁଳାକୁ ନିଜ ଡ୍ରେସ୍ ଭିତରେ ପୂରେଇକି ଥଣ୍ଡାରୁ ବଞ୍ଚିବା ପାଇଁ ଯୁଗାଡ଼ ତିଆରି କରିଦେଲେ। ସିଟ୍ କଭରକୁ ଗୋଡ଼ରେ ବାନ୍ଧିକି ବରଫରେ ଚାଲିବା ପାଇଁ ଜୋତା ବି ତିଆରି କରିଦେଲେ। ହେଲେ ଏବେ ସବୁଠାରୁ ବଡ଼ ପ୍ରୋବ୍ଲେମ ତ ଏଇଟା ଥିଲା କି ଖାଦ୍ୟର କମି। ପାହାଡ଼ର 3500 ମିଟର ଉପରେ କୌଣସି ଗଛ ବୃକ୍ଷ ତ ନଥିଲା କି କୌଣସି ଜୀବଜନ୍ତୁ ବି ନଥିଲେ, ଯେଉଁମାନଙ୍କୁ ଏମାନେ ମାରିକି ଖାଇପାରିବେ। ଏମିତି ସିଚୁଏସନରେ ଯୋଉଠି ନ ଖାଇକି ମରିବା ଛଡ଼ା ଆଉ କୌଣସି ବି ଅପସନ୍ ବାକି ନଥିଲା, ସେଠି ଏହି ସର୍ଭାଇଭର୍ସ ମାନେ ଗୋଟେ ଏମିତି ଡିସିସନ ନେଲେ ଯାହାକୁ ଶୁଣିକି ତମ ହୋସ୍ ଉଡ଼ିଯିବ। ଏମାନେ ଏଇଟା ଡିସାଇଡ୍ କଲେ କି ବଞ୍ଚିକି ରହିବା ପାଇଁ ସେମାନେ ନିଜ ସାଙ୍ଗସାଥି ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ମୃତ ଶରୀରକୁ ଖାଇବେ। ସେମାନଙ୍କ ଭିତରୁ କିଛି ଲୋକ ତ ମୃତ ଶରୀରକୁ ଖାଇଥିଲେ, ହେଲେ ଆଉ କିଛି ଜଣ ଖାଇବାକୁ ଜମା ରାଜି ହେଇନଥିଲେ। ହେଲେ ଯେତେବେଳେ ଆଉ 2 ଦିନ ବିତିଗଲା, ଭୋକ ସହି ନ ପାରିକି ସେମାନେ ବି ବାଧ୍ୟ ହେଇକି ମଣିଷ ମାଂସକୁ ନିଜର ଖାଦ୍ୟ ବନେଇଲେ। ଏମିତି କ୍ରାସର 16 ଦିନ ବିତି ଯାଇଥିଲା। ହେଲେ ସେଦିନ ମାନେ 29 ଅକ୍ଟୋବରରେ ପ୍ରକୃତି ଏମାନଙ୍କୁ ପୁଣି ଗୋଟେ ଝଟକା ଦେଲା। ଆକ୍ଚୁଆଲି ସେମାନେ ସେଦିନ ରାତିରେ ଶୋଇଥିଲେ, ହେଲେ ଅଚାନକ ତାଙ୍କୁ ଜଣାପଡ଼ିଲେ କି ପାହାଡ଼ରୁ ଗୋଟେ ମୋଟା ବରଫ ଅଂଶ ତଳକୁ ଖସୁଛି। ସେଟା ବି ଏତେ ଜୋରେ ଆସିଲା କି ଏମାନଙ୍କ ଭଙ୍ଗା ପ୍ଲେନ୍କୁ ପୁରାପୁରି ପୋତି ଦେଲା। ଏମାନଙ୍କ ପ୍ଲେନ୍ ଭିତରେ ଏତେ ମାତ୍ରାରେ ବରଫ ପଶିଗଲେ କି ଏମାନେ ନିଶ୍ୱାସ ବି ନେଇପାରିଲେନି। ଅକ୍ସିଜେନର କମି ପାଇଁ ଆଉ 9 ଜଣ ବି ମରିଗଲେ। ଏବେ କେବଳ 19 ଜଣ ସର୍ଭାଇଭର୍ସ ହିଁ ବଞ୍ଚିଥିଲେ।
ହେଲେ ସେମାନେ ବି ବରଫ ଭିତରେ ଦବି ହେଇକି ରହିଥିଲେ। ସେହି ବରଫରୁ ବାହାରିବା ପାଇଁ ତାଙ୍କୁ ପାଖାପାଖି 3 ଦିନ ଲାଗିଗଲା। ଏବେ ଏମାନେ ଏଇଟା ତ ଜାଣିଗଲେ କି ଯଦି ଏଠି ରହିବେ, ତାହେଲେ ଏମିତି ଗୋଟେ ଗୋଟେ କରି ସମସ୍ତେ ମରିବେ। ତାଠାରୁ ଭଲ ହେବ ଏହି ପାହାଡ଼ରୁ ବାହାରିକି କାହାକୁ ଯଦି ସାହାଯ୍ୟ ମାଗିବେ, ତାହେଲେ ହୁଏତ ଆମେ ସମସ୍ତେ ବଞ୍ଚିଯିବା। ସେଥିପାଇଁ ସେମାନଙ୍କ ଭିତରୁ ଯୋଉ ତିନି ଜଣ ବେଶୀ ଇଞ୍ଜର୍ଡ ନଥିଲେ, ସେମାନେ ସାହାଯ୍ୟ ଖୋଜିବାକୁ ଯିବେ ବୋଲି ଡିସାଇଡ୍ ହେଲା। ସେମାନେ କିଛି ଖାଇବା ପାଇଁ ମାଂସ ଆଉ ଥଣ୍ଡାରୁ ବଞ୍ଚିବା ପାଇଁ ସବୁଠାରୁ ମୋଟା କପଡ଼ା ନେଇକି ପ୍ଲେନ୍ କ୍ରାସ୍ର 33 ଦିନ ପରେ, ମାନେ କି 15 ନଭେମ୍ବରରେ ଏମାନେ ସାହାଯ୍ୟ ଖୋଜିବା ପାଇଁ ଆରମ୍ଭ କଲେ। ଯାଉ ଯାଉ ସେମାନେ ରାସ୍ତାରେ ପ୍ଲେନ୍ର ପଛପଟ, ମାନେ କି ଯୋଉଟା ପ୍ଲେନ୍ର ଆଗେ ଭାଙ୍ଗିକି ଗଳି ପଡ଼ିଥିଲା, ସେଇଟା ତାଙ୍କୁ ମିଳିଗଲା। ସେମାନେ ଯେତେବେଳେ ତା ପାଖକୁ ଗଲେ, ସେଠି ଦେଖିବାକୁ ମିଳିଲା କି ତା ଭିତରେ ବହୁତ କିଛି ଖାଦ୍ୟ ଅଛି। ସେମାନେ ଖୁସି ହେଇକି ସେହି ରାତିଟା ସେଇଠି ରହିଗଲେ। ସେହି ପ୍ଲେନ୍ର ପଛପଟେ ତାଙ୍କୁ ଗୋଟେ ବ୍ୟାଟେରୀ ବି ମିଳିଥିଲା। ସେମାନେ ଭାବିଲେ, ଯଦି ଏହି ବ୍ୟାଟେରୀକୁ ପ୍ଲେନ୍ର ମେନ୍ ବଡି ପାଖକୁ ନେଇଯିବା, ସେଥିରେ ଲାଗିଥିବା କମ୍ୟୁନିକେସନ ଡିଭାଇସକୁ ଯଦି ଅନ୍ କରିବାକୁ ଏଥିରେ ଚେଷ୍ଟା କରିବା, ତାହେଲେ ହୁଏତ ଆମକୁ ହେଲ୍ପ ମିଳିଯିବ। ହେଲେ ମେନ୍ ବଡି ପାଖକୁ ବ୍ୟାଟେରୀ ନେବାକୁ ହେଲେ ଆମକୁ ଟେକିକି ନେଇକି ଯିବାକୁ ପଡ଼ିବ। କିନ୍ତୁ ସବୁଠାରୁ ବଡ଼ ପ୍ରୋବ୍ଲେମ ତ ଏଇଟା ଥିଲା କି ସେହି ବ୍ୟାଟେରୀର ଓଜନ ପାଖାପାଖି 30 କିଲୋ ଥିଲା। ଏତେ ଓଜନ ବ୍ୟାଟେରୀକୁ ଏତେ ଦୁର୍ବଳ ଅବସ୍ଥାରେ ଟେକିକି ନବାଟା ତାଙ୍କ ପାଇଁ ପୁରା ଅସମ୍ଭବ ହେଇଯାଇଥିଲା। ସେଥିପାଇଁ ସେମାନେ ସେହି ପ୍ଲାନ୍ଟାକୁ ସେଇଠି ହିଁ ବନ୍ଦ କରିଦେଲେ। ତାପରେ ସେମାନେ ସାହାଯ୍ୟ ପାଇଁ ପାହାଡ଼ ଚଢ଼ିବା ଆରମ୍ଭ କରିଥିଲେ। ହେଲେ ସେମାନେ ଏଇଟା ଜାଣିନଥିଲେ, ସେମାନେ ଯୋଉ ଦିଗରେ ଯାଉଛନ୍ତି, ସେହି ଦିଗରେ କୌଣସି ମଣିଷ ସହିତ ଏମାନଙ୍କର ଦେଖା ହେବ କି ନାହିଁ। ସେମାନଙ୍କୁ କେବଳ ଏଇଟା ଲାଗୁଥିଲା କି ଏହି ସାମ୍ନାରେ ଥିବା ପାହାଡ଼ଟା କ୍ରସ୍ କରିଗଲେ ବୋଧେ ସେପଟେ ଆମକୁ ସାହାଯ୍ୟ ମିଳିଯିବ। ସେଥିପାଇଁ ସେମାନେ ଦିନ ସାରା ପାହାଡ଼ ଚଢ଼ନ୍ତି, ସେଟା ବି ବିନା କୌଣସି ସ୍କିଲ୍ ଆଉ କୌଣସି ଇକ୍ୱିପମେଣ୍ଟରେ। ଆଉ ରାତି ହେଲେ ଗୋଟିଏ ଜାଗାରେ ଜାକି ଜୁକି ହେଇକି ଗୋଟିଏ ମୋଟା ଚଦରକୁ ଘୋଡ଼େଇ ହେଇକି ଶୋଇପଡ଼ନ୍ତି। ଏମିତି ଚାଲି ଚାଲି ସେମାନେ ସେହି ପାହାଡ଼ର ଉପରେ ତ ପହଞ୍ଚିଗଲେ, କିନ୍ତୁ ପାହାଡ଼ ଉପରେ ପହଞ୍ଚିକି ସେମାନେ ଯାହା ଦେଖିଲେ, ତାଙ୍କ ପାଦ ତଳରୁ ମାଟି ଖସିଗଲା। କାହିଁକି ନା ସେଠି ଚଢ଼ିବା ପରେ ତାଙ୍କୁ ଏଇଟା ଜଣା ପଡ଼ିଲା କି ଯୋଉ ଦିଗରେ ସେମାନେ ଏତେ ଦିନ ହେବ ଚାଲୁଥିଲେ, ସେଟା ଆକ୍ଚୁଆଲିରେ ଭୁଲ ଦିଗ ଥିଲା। କାହିଁକି ନା ଆଗକୁ ତ ଆହୁରି ବଡ଼ ବଡ଼ ପାହାଡ଼ ଅଛି, ରାସ୍ତା ସରିବାର ନାଁ ହିଁ ନେଉନି। ଏପଟେ ଖାଦ୍ୟ ବି ସରିବାକୁ ବସିଲାଣି। ସେଠୁ ସେମାନେ ଡିସାଇଡ୍ କଲେ କି ତିନି ଜଣଙ୍କ ଭିତରୁ ଜଣକୁ ଫେରିବାକୁ ପଡ଼ିବ ଆଉ ଦୁଇ ଜଣ ଆଗକୁ ବଢ଼ିବେ, ଯୋଉଟା ସେମାନେ କଲେ ବି। ଏମିତି କିଛି ଦିନ ପୁଣି ଚାଲିବା ପରେ ସେମାନଙ୍କୁ ଗୋଟେ ଛୋଟ ନଈଟେ ମିଳିଗଲା। ସେମାନେ ସେହି ନଈକୁ ଦେଖିକି ବହୁତ ଖୁସି ହେଇଗଲେ, କାହିଁକି ନା ସେମାନେ ଏଇଟା ଭଲସେ ଜାଣିଥିଲେ କି ଏଇ ନଈର ଧାର ଯୁଆଡ଼େ ଯୁଆଡ଼େ ଯାଇଛି, ଆମେ ଯଦି ତାକୁ ଫଲୋ କରିବା, ତାହେଲେ କୌଣସି ନା କୌଣସି ଗାଁ କି ସହରରେ ନିହାତି ପହଞ୍ଚିଯିବା। ସେଥିପାଇଁ ସେମାନେ ସେହି ନଈର ଧାରେ ଧାରେ ଚାଲିବାକୁ ଲାଗିଲେ। ଏମିତି କିଛି ଦିନ ପୁଣି ଚାଲିବା ପରେ ଫାଇନାଲି 20 ଡିସେମ୍ବରରେ ଏମାନଙ୍କୁ ନଈର ସେପଟେ ତିନି ଜଣ ଲୋକ ଦେଖାଗଲେ। ଏମାନେ ତ ଚାଲି ଚାଲି ପୁରା ହାଲିଆ ହେଇଯାଇଥିଲେ, ଯୋଉଥିପାଇଁ ଜୋରେ ଚିଲେଇକି ସେମାନଙ୍କୁ ଡାକି ପାରୁନଥିଲେ। କିନ୍ତୁ ସେମାନଙ୍କ ଭିତରୁ ଏହି ଦୁଇ ଜଣକୁ ଗୋଟେ ଲୋକ ଦେଖିଦେଲା। ଏମାନେ ହାତ ଠାରିକି ହେଲ୍ପ ମାଗୁଥିଲେ, ହେଲେ ସେହି ଲୋକଟି ଟୁମୋରୋ କହିକି ଚାଲିଗଲା। ସେଦିନ ବି ସେମାନଙ୍କୁ କୌଣସି ସାହାଯ୍ୟ ମିଳିନଥିଲା। ଯେହେତୁ ସେହି ଲୋକଟି ଟୁମୋରୋ କହିକି ଯାଇଥିଲା, ତ ଏଇ ଦି ଜଣଙ୍କର ତା ଉପରେ ବିଶ୍ୱାସ ହେଲା। ତ ଏମାନେ କାଲି ପର୍ଯ୍ୟନ୍ତ ସେହି ଜାଗାରେ ଅପେକ୍ଷା କଲେ। ଭାଗ୍ୟକୁ ତା ପରଦିନ ସେହି ଲୋକଟି ପୁଣି ଆସିଲା ଆଉ ଗୋଟେ ପଥରରେ କାଗଜ ଆଉ ପେନ୍କୁ ବାନ୍ଧିକି ୟାଙ୍କ ପାଖକୁ ଫୋପାଡ଼ିଲା। କାହିଁକି ନା ଏମାନେ ତ ନଈର ଏପଟ ପାର୍ଶ୍ୱରେ ଥିଲେ। ଏମାନେ ସେହି ପେନ୍ ଆଉ ପେପରରେ ସେ ସବୁ କିଛି କଥା ଲେଖିଲେ, ଯୋଉଗୁଡ଼ା ତାଙ୍କ ସହିତ ବିଗତ 2 ମାସ ହେବ ହେଉଥିଲା। ଯେତେବେଳେ ସେହି ଲୋକମାନେ ଏହି ପେପରକୁ ପଢିଲେ, ସେ ପୁରା ସକ୍ ହେଇଗଲେ, କାହିଁକି ନା ସେମାନେ ଜାଣିଥିଲେ ପାହାଡ଼ରେ 2 ମାସ ପୂର୍ବରୁ ଗୋଟେ ପ୍ଲେନ୍ କ୍ରାସ୍ ହେଇଥିଲା ଆଉ ତାଙ୍କ ଏରିଆକୁ ବି ପଚରା ଉଚରା କରିବା ପାଇଁ କିଛିଟା ଅଫିସର ମାନେ ଆସିଥିଲେ। ହେଲେ ସେମାନେ ଏଇଟା ଭାବିକି ଅଧିକ ଆଶ୍ଚର୍ଯ୍ୟ ଥିଲେ କି ଏମାନେ 2 ମାସ ହେବ ଏତେ ଥଣ୍ଡାରେ ବଞ୍ଚିକି ରହିଛନ୍ତି କେମିତି? ସେଠୁ ସେହି ଲୋକମାନେ ଜଲ୍ଦି ଯାଇକି ଆର୍ମି ଅଫିସରକୁ ସବୁ କଥା କହିଲେ ଆଉ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ ଟିମ୍ ବାଲା ଆସିକି ସେହି ଦୁଇଟା ପ୍ୟାସେଞ୍ଜର ଯୋଉମାନେ ସାହାଯ୍ୟ ପାଇଁ ଆସିଥିଲେ, ସେମାନଙ୍କୁ ନେଇକି ବାକି ପ୍ୟାସେଞ୍ଜର ମାନଙ୍କ ପାଖକୁ ରେସ୍କ୍ୟୁ କରିବାକୁ ଗଲେ। ଆଉ ଫାଇନାଲି 22 ଡିସେମ୍ବର, ମାନେ କି କ୍ରାସ୍ ହେବାର 70 ଦିନ ପରେ ବଞ୍ଚିଥିବା ପ୍ୟାସେଞ୍ଜର୍ସ ମାନଙ୍କର ରେସ୍କ୍ୟୁ କରାଗଲା। ଏମାନଙ୍କୁ ତ ରେସ୍କ୍ୟୁ କରାଯାଇଥିଲା, ହେଲେ ଟାଇଟାନିକ ଜାହାଜ 2000 ଲୋକଙ୍କ ସହିତ ସମୁଦ୍ର ମଝିରେ କେମିତି ବୁଡ଼ିଗଲା, ସେଟା ଦେଖିବା ପାଇଁ ଏହି ଭିଡିଓ ଉପରେ କ୍ଲିକ୍ କରନ୍ତୁ।